ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍, ବାହାଘର ପରେ କ'ଣ କରାଯାଏ?
ଏଇଟା ମୁଁ ଜାଣିଛି। ବାହାଘର ପରେ ତ ଆମର ଗେଟ୍ ନିହାତି ହବ, ଟେଣ୍ଟ ବାଲା ତ ନିହାତି ଆସିକି ତାଙ୍କର ସବୁ ବାଉଁଶ ବନ୍ଧାବନ୍ଧି କରିବେ। ତାପରେ ଖିଆପିଆ ତ ଆମର ଯାହାହେଲେ ବାପା ସବୁ ସାଙ୍ଗସାଥି ସବୁ ଆସି ଖାଇବେ। ଆଉ ତାପରକୁ ଚଉଠି ରାତି ହୁଏ। ଚଉଠି ରାତି ଖଟ ସଜା ହେବ, ଆଉ ଦୀପ ଗୋଟା ନାଗିବ। ଦୀପ ନାଗିଲା ପରେ ଯିଏ ତମେ ଧର ମୋତେ ନମସ୍କାର ହବ, ମୁଁ ତମକୁ ସେଇଠୁ କୁଣ୍ଢେଇବି, ତାପରକୁ ଛାଡ଼ିଦେବି। ତାପରେ ଗୀତ ବାଜିବ। ଗୀତ ବାଜିଲା ପରେ ଦୀପକୁ ତମେ ଫୁଙ୍କିଦେବ। ଆଉ କିଛି ଆଉ ଗୋଟେ ଫିଲ୍ମ ଦେଖିଲେ ମୁଁ କହିଦେବି କ'ଣ ହବ। ତାପରକୁ ପୁଣି ଗୀତ ବାଜିବ। ଗୀତ ବାଜିଲା ପରେ ଗୋଟେ ଛୋଟ ଛୁଆ ଜନ୍ମ ହବ। ସିଏ ସେଇ ଗୀତ ଭିତରେ 10 ମିନିଟ୍ ଭିତରେ ପୁଣି ବଡ଼ ହେଇକି ତାର ଚଲାବୁଲା କରିକି ବାପା ଡାକିବ। ତାପରକୁ ସମାପ୍ତ ଆଉ।
ଭଲ। ଆଚ୍ଛା, ଗୋଟେ ପେପରଟା ଦେଲେ। ଜଲ୍ଦି ଦିଅ। ପାସ୍ କରୁଛି।
ବାପାଙ୍କୁ ପଚାରିଥିଲେ ହେଇଥାନ୍ତା, ସେ ଆଉ ଟିକେ ବାଗେଇକି କହିଥାନ୍ତେ। ବୁଢ଼ା, ତୁ କ'ଣ କିଛି ଚଉଠି ବିଷୟରେ କହୁନୁ, ତ ଶୁଭୁନି କିଛି। ତମ ନାକ ଡେମ୍ଫ ମତେ ଭଲ ଲାଗୁଛି।
Thank you so much. ଏଇ ନିଅ, this is for you. ଏଇଟା ନା ତମ ବାପାଙ୍କୁ ଦେଇଦେବ। ଓକେ, ଆସୁଛି।
ତମେ ବାହା ହବ କେତେବେଳେ? ପଳେଇବ ଯଦି।
କାଲି।
ବୋଉ, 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 ବାପା, ବାପା, ବୁଢ଼ା ହେଲେ ବଇଥିଲା କି ଗରମ ଲାଗୁଥିଲା, ଭାରି ରାଗି ଇଏ। ମତେ ବାହା ହେଲେ ଇଏ ଏମିତି ଡେଲି ମତେ ଖାଲି ଟ୍ୟୁସନ କରିବ, ଖାଲି ପାଠ ପଚାରିବ। ମୁଁ ଆକୁ ବାହା ହେବିନି, ଖାଲି ପାଠ ସବୁବେଳେ ପଚାରିବ। ବାପା, ବୋଉ, ବୋଉ, ଆସ, ସରିଗଲା। ବାପା, ବୋଉ, ବୋଉ।
କଣ ହେଲା ଧନ? କଣ ହେଲା ରେ?
ତାଙ୍କର ମୋର କଥାବାର୍ତ୍ତା ହେଲୁ ଆଉ।
କନ୍ୟା? ହଁ, ବେଲେ କନ୍ୟା କାଇଁ ହେ?
କନ୍ୟା।
ଝିଅ ବୋଧେ ଲା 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 ଲା।
କଣ ଗୋଟେ ଲାଲା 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 ହଉଛ? କହୁନ କଣ କହୁଛ?
ଲାଜରେ ପଳେଇଛି।
ହେଲା।
ଗାଡ଼ିରେ ବସିଥିବା ଆଉ।
ଆଚ୍ଛା, ସବୁ ତ ଠିକ ଅଛି। ବର୍ତ୍ତମାନ ସବୁ ଫାଇନାଲ ହେଇଗଲା, ଆଉ ପାଦ ଆଗେଇବା। ଆଚ୍ଛା, ଯୌତୁକ କଥାଟା ତୋର ଛିଣ୍ଡେଇଦବା।
ବାପା, ସିଏ ଏଇଥିରେ ମତେ ଲେଖିକି ଦେଇଛନ୍ତି ରୋଷେଇ ଭୋଜି କଥା କି କ'ଣ ତାଙ୍କର ଡ୍ରେସ୍ ଆସିବ କି ବାହାଘରରେ କ'ଣ ବାଣ ଫୁଟିବ କି କ'ଣ କୋଉ ଗାଡ଼ି ହବ, କ'ଣ ଗୋଟେ ଲେଖିକି ଦେଲେ, କହିଲେ ତମ ବାପାଙ୍କୁ ଦେଇଦବ।
ହଁ। ଝିଅ ବୋଧେ ଯୌତୁକ କଥାଟା ଏଇଥିରେ ଲେଖିଦେଇଛି, କଣ କଣ ଆମକୁ ଦବାକୁ ଚାହୁଁଛନ୍ତି।
ନାଇଁ, ମନ ରାଜି ହେଇଯାଇଥିବ ତ, ମନ ମାନିଥିବ।
ଦେଖିଆ, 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 ଦେଖିଆ କୋଉଠି।
ବାପା, ମତେ କିନ୍ତୁ ଜିନିଷ ପସନ୍ଦ ଆସିଛି।
ପସନ୍ଦ ହେଇଛି ନା? ହଉ, କୋଉଠି ଦେଖିଆ, କୋଉଠି, କୋଉଠି, କୋଉଠି? ତୁ ତାକୁ ତୋର ପାଠଶାଠ ବିଷୟରେ କିଛି କହିଲୁ କି?
ନା, ମୁଁ ଯୋଉ ନିଶ କରିନଥିଲି, ସେ ପୁରା ଜାଣିଦେଲେ ମୁଁ ବଡ଼ ପିଲା ବୋଲି।
ହଁ।
ମୁଁ ଖୁସି ହେଲେ।
ଆଚ୍ଛା, ହଉ ହଉ, ଏଥର ନିଶ ରଖିବୁ ଆଉ କଣ। କୋଉଠି ଲେଖା ଦେଖିଆ। ପପୁ ବୋତଲ ଛାଡ଼ିବା ବୟସ ହେଇନି, ବାହା ହବୁ କଣ? ହେଇ, ସେ ଏମିତି କାହିଁ ଲେଖିଲା? ଆଚ୍ଛା, ମତେ ସତ କଥା କହିଲୁ, ତୁ ତାକୁ ତୋର ପାଠ ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିଲୁ କି?
ନା ତ, ସେ ମତେ ଯାହା ପଚାରିଲେ ମୁଁ ଫଟାଫଟ ଦଡ଼ା ଦଡ଼ ବଡ଼ା ବଡ଼ ଖଡ଼ା କଡ଼ ନଡ଼ା ନଡ଼ କଡ଼ କଡ଼ ମଡ଼ ମଡ଼ ସବୁ ଆନ୍ସର ଦେଲି।
ତାହେଲେ ସେ ଏମିତି କାହିଁ ଲେଖିଲା?
ସିଏ ମୁଁ ଜମା ମୋ ଯୋଗ୍ୟତା ବିଷୟରେ କହିନି। ମୁଁ ତ କାହାକୁ କହେନା ମୁଁ କ'ଣ ପଢ଼ିଛି, କାରଣ ମୋ ବିଦ୍ୟାଟାକୁ କିଏ ଚୋରି କରି ନେଇଯିବେ ନା। ମୋର କେବଳ ଗୋଟିଏ କୋର୍ସ, ସେଟା ମୁଁ ଆପଣମାନଙ୍କୁ କହିଦେଇଛି, MTF।
ଓହୋ, ସେ ଯୋଉ MTF, ୟା ମାନେ ତ କଣ ବାବା?
ଏଇଟା ସବୁଠୁ ସହଜ। ରୁହ, ସେ ଜାଣନ୍ତୁ, ଜାଣନ୍ତୁ, ସମେତେ ଜାଣନ୍ତୁ, ମାଟ୍ରିକ ଟାଣି ଟୁଣି ଫେଲ।
ଚାଲ।
ସେଇଥିପାଇଁ ଝିଅ ପଳେଇଛି। ଚାଲ ଚାଲ।
ଓ, ଜବରଦସ୍ତ ନଡିଆ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।